ନମସ୍କାର ଆଣ୍ଡ ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଏଇଟା କ'ଣ ଦେଖିପାରିଲେ? ଠିକ୍ ଆପଣମାନେ ଦେଖିଛନ୍ତି, ଏଇଠି ହେଉଛି କଙ୍କଡ଼ା, ଆମର ଚିଲିକା ପ୍ରସିଦ୍ଧ କଙ୍କଡ଼ା ଏଇଟା। ତ ଆଜି ମୁଁ କଙ୍କଡ଼ାର ଗୋଟେ ରେସିପି ନେଇ ଆସିଛି, କଙ୍କଡ଼ା ଝୋଳ। ଆମର ଯେମିତି ନର୍ମାଲ ଓଡ଼ିଆ ଘରେ ବନାନ୍ତି, ମସଲା ଦେଇକି କଙ୍କଡ଼ା ଝୋଳ ବନେଇ ନେବା। ମୁଁ ଯେହେତୁ ଚିଲିକା କୂଳର ମୋ ଘର, ତ କଙ୍କଡ଼ା ସହିତ ମୁଁ ବହୁତ ଛୁଆବେଳୁ ସଂଶ୍ଳିଷ୍ଟ। ମୋତେ ବି ଆସେ, କିନ୍ତୁ ମୁଁ ଯେହେତୁ ମୋ ବାପା ନେଇକି ଆସିଥିଲେ, ତ ସିଏ ଏଇଠି ଛଡ଼ଉଛନ୍ତି କଙ୍କଡ଼ାଟି। ଦେଖନ୍ତୁ ସେ କେଉଁ ପ୍ରଣାଳୀରେ ଛଡ଼ଉଛନ୍ତି। ପ୍ରଥମେ ମୁଁ କଙ୍କଡ଼ା ଗୁଡ଼ିକୁ, ଯେହେତୁ ସେମାନେ ଜୀବନ୍ତ ଥିଲେ ବା ଜିଅନ୍ତା କଙ୍କଡ଼ା ଥିଲେ, ତ ତାକୁ ମୁଁ ଗରମ ପାଣିରେ ପକାଇ ନେଲି ଏବଂ ସେଇ କଙ୍କଡ଼ା ଗୁଡ଼ିକ ମରିଗଲା ପରେ, ଗରମ ପାଣିରେ ସିଝିଗଲା ପରେ ମୁଁ ପାଣିଟିକୁ ଫୋପାଡ଼ି ନେଇଛି। ଏବଂ ସେଇ କଙ୍କଡ଼ାକୁ ବର୍ତ୍ତମାନ ଦେଖନ୍ତୁ ମୋ ବାପା କେମିତି ସଫା କରୁଛନ୍ତି। ପ୍ରଥମେ ତା ବୁଢ଼ା ଗୋଡ଼ ଟିକେ କାଢ଼ିଲେ ଏବଂ ତା'ର ପଛପଟ ଅଂଶ ଟିକେ କାଢ଼ିଲେ। ବର୍ତ୍ତମାନ ଦେଖନ୍ତୁ, ସେ ତା'ର ଯେଉଁ ଏଇ ଜାଲି ଟାଇପ୍ର ଜିନିଷଟି, ତାକୁ ମଧ୍ୟ କାଢ଼ୁଛନ୍ତି ଏବଂ କଙ୍କଡ଼ା ମଝିରେ ଗୋଟେ ତା'ର ପିତ୍ତ ଅଂଶ ଥାଏ, ତାକୁ ମଧ୍ୟ ଆମେ କାଢ଼ି ନେବା। ପିତ୍ତ ଅଂଶଟି ରହିଲେ ତରକାରୀଟା ପିତା ଲାଗିବାର ସମ୍ଭାବନା ଥାଏ। ସେଥିପାଇଁ ଆମେ କଙ୍କଡ଼ା ସଫା କଲାବେଳେ ନିଶ୍ଚିନ୍ତ ଏଇ ପିତ୍ତ ଅଂଶଟିକୁ କାଢ଼ି ନେବା। ଏବେ ଆମର କଙ୍କଡ଼ାଟି ସମ୍ପୂର୍ଣ୍ଣ ଭାବେ ସଫା ହେଇଯାଇଛି। ପଛପଟେ ଥିବା ତା'ର ଖୋଳପାଟି ବାପା ବର୍ତ୍ତମାନ କାଢ଼ି ନେଇଛନ୍ତି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆମର କଙ୍କଡ଼ାଟି ସଫା ହେଇଯାଇଛି। ତାପରେ ମୁଁ କଙ୍କଡ଼ାଟିକୁ କରେଇରେ କିଛି ସୋରିଷ ତେଲ ନେଇକି ଭାଜିକି ଏମିତି ରଖିଦେଇଥିଲି, ସେଇଟାର ଭିଡ଼ିଓ ମୁଁ କରିପାରିନି। ଚାଲନ୍ତୁ, ଏବେ ଆମେ କଙ୍କଡ଼ା ତରକାରୀ ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଗ୍ୟାସ୍ଟି ଅନ୍ କରିଦେଇଛି ଏବଂ ଗୋଟେ କଡ଼େଇରେ କିଛି ସୋରିଷ ତେଲ ପକାଇଲି। ଏହାପରେ ତରକାରୀର କଲର୍ ଆସିବା ପାଇଁ କିଛି ଚିନି ଦେଉଛି। ଆଉ ଚିନିଟା ମଧ୍ୟ ଆମର ଖାଇବାର ଯେକୌଣସି ଆପଣଙ୍କର ତରକାରୀ ହେଉ, ସେଥିରେ ଟିକେ ଚିନି ପକାଇଲେ ଟେଷ୍ଟଟାକୁ ବାଲାନ୍ସ କରେ। ତେଲଟି ଗରମ ହେଇସାରିଲା ପରେ ମୁଁ ଏଥିରେ ସବୁ ଗୋଟା ଗରମ ମସଲା, ଯେମିତିକି ଆମର ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଉ ଆମର ଗୋଲମରିଚ ପକାଇ ନେଇଛି। ଆଉ ସେଥିରେ ଖଣ୍ଡେ, ହଁ, ଡାଲଚିନି ତ ପକାଇଛି କହିଲି ଆପଣଙ୍କୁ। ଏହାପରେ ଦେଖନ୍ତୁ, ମୁଁ ଏଥିରେ ପିଆଜ କିଛି ପକାଇ ଭାଜି ନେଉଛି। ବର୍ତ୍ତମାନ ମୁଁ ମସଲା ପ୍ରସ୍ତୁତ କରିଦେଇଛି। ଏଥିରେ ମୁଁ ଜିରା ଆଉ ପିଆଜ, ଅଦା, ରସୁଣ ଏବଂ କିଛି ଆମର ଯେଉଁ ଡାଲଚିନି ଇଏ ଥାଏ, ଖଣ୍ଡ ଥାଏ, ତାକୁ ନେଇକି ମୁଁ ବାଟି ଦେଇଛି। ଏବେ ସେଇ ମସଲାଟିକୁ ସେଇ କରେଇରେ ପକାଇ ତାକୁ ଆଉ ଟିକେ କଷି ନେବା। ଏଇଠି ବର୍ତ୍ତମାନ ମୁଁ ଦେଉଛି ହଳଦୀ ଗୁଣ୍ଡ। ଏହାପରେ ଟିକିଏ ମସଲାଟା କଷି ହେବା ପାଇଁ କିଛି ଲୁଣ। ଏଇଠି ଚିକେନ୍ ମସଲା ବର୍ତ୍ତମାନ ଆଡ଼୍ କଲି। ଏଇଟା ଆମର ରାଗ ଲଙ୍କାଗୁଣ୍ଡ, ରେଡ଼୍ ଚିଲି ପାଉଡ଼ରଟା ବହୁତ ଖୁବ୍ କମ୍ ଦେଇଛି ଲଙ୍କା ପାଉଡ଼ରଟା, ଛୁଆ ଖାଇବେ ବୋଲି। ଏଇଟା କାଶ୍ମୀର ଚିଲି ପାଉଡ଼ରଟା, ଏଇଟା ତରକାରୀର କଲର୍ ଆଣିବ। ତ ଏଇଥିରୁ କିଛି ମୁଁ ପକାଇ ନେଉଛି ବର୍ତ୍ତମାନ। ଏସବୁକୁ ପକାଇ ମୁଁ ଆଉ ଥରେ କଷି ନେବି ମସଲାଟିକୁ। କିଛି ସମୟ ଏଇଭଳି ଭାବରେ ମସଲାଟିକୁ କଷିବା ପାଇଁ ଛାଡ଼ିଦେବା। ମଝିରେ ପାଣି ଦେଇ ଦେଇ ମଧ୍ୟ କଷିଲେ ଆହୁରି ତା'ର ଟେଷ୍ଟଟା ଭଲ ରହିବ। ଦେଖନ୍ତୁ, ମୁଁ କିଛି ସମୟ ପରେ ଏଇଭଳି ହେଇଯାଇଥିଲା ମସଲା କଷାଟି। ବର୍ତ୍ତମାନ ମୁଁ ତା ଦେହରେ ଟମାଟୋ କିଛି କାଟିକି ଦେଲି ଏବଂ ଏହାକୁ ଆଉ କିଛି ସମୟ ଭାଜି ନେବା ବା କଷେଇ ନେବା। ମସଲାରୁ ଦେଖନ୍ତୁ, ତେଲ ବର୍ତ୍ତମାନ କିଛି ଛାଡ଼ି ଆସିଲାଣି। ମସଲା ତରକାରୀ କଲାବେଳେ ଆମେ ମସଲାଟିକୁ ଭଲ ଭାବରେ ଭାଜି ନ ନେଲେ ବା ଭଲରେ କଷି ନ ନେଲେ ସେଟା ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସେ। ତ ଏଇଠି ମୁଁ ଗୋଟିଏ ଆଳୁ ପକାଇଛି, ଯେହେତୁ ଛୁଆମାନେ ଟିକେ ଆଳୁ ଖୋଜନ୍ତି ଆଇଁଷ ତରକାରୀରେ, ତ ମୁଁ ଗୋଟିଏ ହିଁ ଆଳୁ ପକାଇଛି। ଦେଖନ୍ତୁ, ଏଇଠି କିଛି ପାଣି ନେଇ ମୁଁ ଆଉ ଥରେ କଷି ନେଉଛି। ଏବେ ମୁଁ ସେଇ ଭାଜିଥିବା କଙ୍କଡ଼ାଟିକୁ ଏଥିରେ ପକାଇକି ଆଉ କିଛି ସମୟ କଷିନେବି। ଏପଟେ ମୁଁ ଚିଙ୍ଗୁଡ଼ି କିଛି ଭାଜୁଛି। ବାପା ବି ନେଇକି ଆସିଥିଲେ ଚିଲିକା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଭାଜୁଛି ଏବଂ ଏବେ ମୁଁ ଏଥିରେ ଗରମ ପାଣି ତରକାରୀରେ ଦେଇଦେଲି।
ଯେକୌଣସି ତରକାରୀରେ ଆପଣ ଥଣ୍ଡା ପାଣି ଦେବା ଅପେକ୍ଷା କିଛି ପାଣି ଗରମ କରିଦେଲେ ତା ଟେଷ୍ଟଟା ଆହୁରି ଭଲ ଆସେ। ଏବଂ ସ୍ୱାଦ ଅନୁସାରେ ଏବେ ଲୁଣ ବି ଦେଲି। ଏହାକୁ କିଛି ସମୟ ଫୁଟିବା ପାଇଁ ମୁଁ ଛାଡ଼ିଦେବା। 5ରୁ 10 ମିନିଟ୍ ମୁଁ ଘୋଡ଼େଇ ସାରିଲା ପରେ ବର୍ତ୍ତମାନ ଏଇଭଳି ହେଇଯାଇଛି ଆମର ତରକାରୀଟି। ଏବେ ମୁଁ ଏଥିରେ ଗରମ ମସଲା ଦେଇ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେବି। ବର୍ତ୍ତମାନ ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଯାଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିହାତି କରି।